ବୟସ ଆଗରେ ହାର ମାନିଛି ପାଠ ପଢ଼ିବାର ନିଶା। ପରିଣତ ବୟସରେ ମାଟ୍ରିକ ପରୀକ୍ଷା ଦେବେ ପାରାଦୀପ ନୂଆବଜାର ବସ୍ତିର ତିଳୋତ୍ତମା ପାତ୍ର। ତିଳୋତ୍ତମାଙ୍କ ପାଠପଢ଼ା ନିଶା ଦେଖି ପଡ଼ୋଶୀ ମହିଳାମାନେ ମଧ୍ୟ ଏବେ ପାଠ ପଢ଼ିବାକୁ ମନ ବଳାଇଛନ୍ତି। ପୌଢ଼ଶିକ୍ଷା କେନ୍ଦ୍ରରୁ ପାଠପଢ଼ା ଆରମ୍ଭ କରିଥିବା ତିଳୋତ୍ତମା ମାଟ୍ରିକ ପରୀକ୍ଷା ଦେବା କଥା ଜାଣି ତାଙ୍କ ଶୁଭ ମନାସିଛନ୍ତି ପାରାଦୀପ ସାକ୍ଷରତା ସମିତି କର୍ତ୍ତୃପକ୍ଷ।
କଥାରେ ଅଛି, ଶିକ୍ଷାଲାଭ କରିବାର କୌଣସି ବୟସ ସୀମା ନଥାଏ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ପାରାଦୀପ ନୂଆବଜାର ବସ୍ତିରେ। ଏ ହେଉଛନ୍ତି ନୂଆବଜାର ବସ୍ତିର ତିଳୋତ୍ତମା ପାତ୍ର। ବୟସ 53 ଟପିଲାଣି, ହେଲେ ବୟସ ଆଗରେ ହାର ମାନିଛି ତାଙ୍କର ପାଠପଢ଼ା ନିଶା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବେ ତିଳୋତ୍ତମା। ପିଲାଟି ଦିନରୁ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଘର ଆର୍ଥିକ ସ୍ଥିତି ସୁଦୃଢ଼ ନଥିବାରୁ ତାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଥିଲା। ବାହା ହୋଇ ଆସିଲା ପରେ ସେ ପାରାଦୀପ ସ୍ୱାକ୍ଷରତା ସମିତିର ପୌଢ଼ ଶିକ୍ଷା କେନ୍ଦ୍ରରେ ପୁଣି ପାଠପଢ଼ା ଆରମ୍ଭ କରିଥିଲେ।
92 ମସିହାରେ ପାଠପଢ଼ା ଆରମ୍ଭ ହେଇଥିଲା ପୌଢ଼ ଶିକ୍ଷା। ଆଉ ମୁଁ ସେତେବେଳେ ପାଠ ପଢ଼ିଥିଲି, ଅଳ୍ପ ପଢ଼ିଥିଲି, କିଛି ଅଳ୍ପ ମାନେ ଅକ୍ଷର ଭଲ ଭାବରେ ଲେଖାଲେଖି କରିପାରୁନଥିଲି ନା ଭଲ ଭାବରେ ପଢ଼ିପାରୁନଥିଲି। ଆଉ ସେଥିପାଇଁ କି ଆମେ ପୌଢ଼ ଶିକ୍ଷାରେ ପାଠ ପଢ଼ିଲୁ। ପଢ଼ି ସାରିଲା ପରେ ଆଶାରେ ନିଯୁକ୍ତି ହେଲି। ଆଉ ଆଶାରେ ରହିକିରି ଏବେ ଦଶମ ପରୀକ୍ଷା ଦେବା ପାଇଁ ପଢ଼ା ଚାଲିଛି। ଆଉ
ଆଗ୍ରହ ଅଛି, ମନ ଅଛି ପଢ଼ିବା ପାଇଁ, ଇଣ୍ଟରେଷ୍ଟ ରହିଲା। ପଢ଼ାପଢ଼ି କଲେ, ଘର ଦ୍ୱାର ଦେଖିଲେ, ବାହାର ସବୁ ଜାଗାକୁ ମିଟିଂ ଫିଟିଂ ଗଲେ, ଆଖି ଖୋଲିଗଲା। ପଢ଼ାପଢ଼ି କରିକିରି ସେଠୁ ଆଶାରେ ଅଙ୍ଗନବାଡ଼ି ରହିକିରି ସବୁ ପିଲାଙ୍କୁ ଶିଖେଇ ପଢ଼ାପଢ଼ି କରିକି ଆଶା ଦିଦି ରହିଲେ, ସେଠୁ ଔଷଧ ପତ୍ର ବଣ୍ଟା ବଣ୍ଟି କରିକି ଦେଲେ। ଆଉ ସବୁ ପଢ଼ାପଢ଼ି କରି ଫେର ପରୀକ୍ଷା ଦେବାକୁ ଇଚ୍ଛା କଲେ। ଆଉ
ତିଳୋତ୍ତମାଙ୍କ ପାଠପଢ଼ା ନିଶା ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ପୌଢ଼ ଶିକ୍ଷା କେନ୍ଦ୍ରରେ ପାଠପଢ଼ା ଆରମ୍ଭ କରିବା ପରେ ସେ ଶତାଧିକ କବିତା ଓ ଗଳ୍ପ ଲେଖି ପୁରସ୍କୃତ ହୋଇଛନ୍ତି। ପାଠ ପଢ଼ିନଥିବା ଲୋକମାନଙ୍କୁ ଶିକ୍ଷିତ କରିବା ଉଦ୍ଦେଶ୍ୟରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଆରମ୍ଭ କରିଥିଲେ ପାରାଦୀପ ସ୍ୱାକ୍ଷରତା ସମିତି। ତିଳୋତ୍ତମା ଲେଖିଥିବା କବିତା ଓ ଗଳ୍ପକୁ ସ୍ୱାକ୍ଷରିତ ସମିତି ପକ୍ଷରୁ ନବ ସ୍ୱାକ୍ଷରଙ୍କ କବିତା ସଂକଳନ ଭାବେ ଏକ ପୁସ୍ତକ ପ୍ରକାଶ ପାଇଛି। ସେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବା କଥା ଜାଣି ଖୁସି ଜାହିର କରିଛନ୍ତି।
ତିଳୋତ୍ତମା ପାତ୍ର ଯେତେବେଳେ ସାକ୍ଷରତା ସମିତି ଏଠି 92 ମସିହାରେ ଆରମ୍ଭ ହେଲା, ସେ ପ୍ରଥମ ଭାବେ ନବସାକ୍ଷର ଭାବେ ଏ ସାକ୍ଷରତା ସମିତିରେ ଆସିକିରି ପାଠପଢ଼ା ଆରମ୍ଭ କରିଥିଲା। ତାକୁ ଆମେ ନୂଆ ବଜାର ଯେଉଁ ସେଣ୍ଟର ଆମର ଖୋଲା ହେଇଥିଲା ଚେତନା କେନ୍ଦ୍ର, ସେଠି ସେ ପାଠ ପଢ଼ୁଥିଲା। ମୁଁ ତାକୁ ପାଠ ପଢ଼ଉଥିଲି। ସାରା ମହିଳା ସମାଜ ପ୍ରତି ଗୋଟେ ପ୍ରେରଣାର ଉତ୍ସ।
ତିଳୋତ୍ତମାଙ୍କ 4 ପୁଅ ଝିଅ ସପ୍ତମ ଯାଏ ପାଠ ପଢ଼ିଥିବା ବେଳେ ତିଳୋତ୍ତମା ଏବେ ମାଟ୍ରିକ ପରୀକ୍ଷା ଦେବେ। ଏବେ ନିଜ ଅଧୁରା ସ୍ୱପ୍ନକୁ ସାକାର କରିବାକୁ ଯାଉଛନ୍ତି ତିଳୋତ୍ତମା। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ବସନ୍ତ କୁମାର ସାହୁ, MBC news.